କେହି ରଖିବେନି ଏ ଗାଁରେ।
କଣ ମୁଁ ନୂଆ ଦେଖୁଛି ସବୁ ଆଜି।
କାହିଁକି, ତମକୁ ନୂଆ ନୂଆ ଲାଗିଲା କି?
ଆଜି ସରୁଆ ପକ୍ଷୀ ବାଲା ଆସନ୍ତି, ଆଜି କଣ ମୋଟା? ହଁ, ହଉ।
ଆଉ ଗୋଟେ ଆସିଛି ଏବେ।
ଝିଅ।
ହଲୋ ମଉସା।
ପକ୍ଷୀ ବେପାର କରିବାକୁ ଆସିଛ?
ହଁ।
କି କି ପକ୍ଷୀ ଆଣିଛ କହିବ?
କେତେ ପ୍ରକାରର ପକ୍ଷୀ ଆଣିଛି ଲୋ ମଉସା।
ଆଉ ଅଧାରେ କାହିଁ ରହିଲୁ ମା?
ଅଧାରେ ରହିନି ତ।
ହଁ।
ନା ନା।
ହଉ କହ, କୋଉ ପକ୍ଷୀ ଆଣିଛୁ?
କେତେ ପ୍ରକାରର ତ ପକ୍ଷୀ ଆଣିଛି।
ହେଡି ମଉସା।
କହିଲ।
ଜାଣିଛନ୍ତି ଗୋଟେ ପକ୍ଷୀ କି?
କି ପକ୍ଷୀ?
ମୁଁ ଖାଲି ଶସ୍ତାରେ ଦେଇଦେବି।
କହିବୁ? ଆଚ୍ଛା, ଦେଖିଦବୁ ଟି।
ଆଲୋ ନାନୀ, ସେ ଗୋବରା ଚଢେଇଟା ଦଉନୁ।
ଆହା, ସେଟା କଣ ହବ?
ଆଉ ଗୋବର ଚଢାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବ।
ସେ ଚଢେଇ ମୋର ଦରକାର ନାହିଁ ଲୋ ଝିଅ।
ଆଉ?
ଗୋବରା ଚଢେଇ ଜାତିରେ ପୁଣି କଦଳୀ ତାକୁ ଖାଇବା, କ୍ଷୀର ଦେବି ଖାଇବାକୁ?
ହଁ।
ନା ନା, ଦରକାର ନାହିଁ। ଶୁଆ ସାରି ଆଣିଛୁ କଣ, ସେ କଥା କହ।
ହଁ, ଆଣିଛୁ।
ଦେଖି।
ଦେଲ ନାନୀ। ଆଉ ଶୁଆ ନିଅ 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ହେଇଟି ମଉସା।
କହିଲ।
ଆଉ ରାମ ନାମ ଶୁଣି ଶୁଣି, ହେ ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିଣୀ, ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଆଚ୍ଛା।